ତେଣୁ ତ ବିଜେଡ଼ି ତ ଖତ ହେଇଗଲା, ଖତମ ହେଇଗଲା, ଆଉ ବିଜେଡ଼ି ନାହିଁ। ଯେ ନବୀନ ବାବୁ ଠିକରେ ଆଉ ପାର୍ଟି ଚଲେଇ ପାରୁନାହାନ୍ତି, ସେ ତାଙ୍କର ଆଉ କିଏ ପାର୍ଟି ଚଲାଉଛି। ନାଇଁ, ଯେଉଁଦିନ ନମିନେସନ୍ ଫାଇଲ୍ ହେଲା ସେଇ ଦିନଠୁ ଆମେ ଜାଣିଛୁ ଆମର ବିଜୟ ସୁନିଶ୍ଚିତ। ଏବେ ଖାଲି ରିଜଲ୍ଟଟା ବାହାରିବ। ଆଗରୁ ତ ଆମେ ଜାଣିଛୁ ଆମର ତିନିଟା ନିଶ୍ଚିତ ବିଜେପି ସମର୍ଥିତ ପ୍ରାର୍ଥୀ ଆଉ ଦୁଇ ଜଣ ବିଜେପିର ନିଶ୍ଚୟ ବିଜୟ ଲାଭ କରିବେ।
କ'ଣ ପାଇଁ ବିଜୟ ଲାଭ କଲା? କ'ଣ ଜିତିବାର ମୁଖ୍ୟ ମୁଦ୍ଦା କ'ଣ ଥିଲା ଆପଣଙ୍କର?
ମୁଖ୍ୟ ମୁଦ୍ଦା ଦେଖନ୍ତୁ, ଆପଣ ତ ଟିଭିରେ ଆଜି ଦେଖିଥିବେ ତାଙ୍କର ବିଜେଡ଼ିର ଯେଉଁ କ୍ରସ୍ ଭୋଟିଂ ହେଇଛି, ସେମାନେ କ'ଣ କ'ଣ କହିଯାଉଥିଲେ ଯେ ନବୀନ ବାବୁ ଠିକରେ ଆଉ ପାର୍ଟି ଚଲେଇ ପାରୁନାହାନ୍ତି, ସେ ତାଙ୍କର ଆଉ କିଏ ପାର୍ଟି ଚଲାଉଛି, ସେ ତାଙ୍କର ଆଉ କିଛି ହେବାର ନାହିଁ। ତେଣୁ ତ ବିଜେଡ଼ି ତ ଖତ ହେଇଗଲା, ଖତମ ହେଇଗଲା, ଆଉ ବିଜେଡ଼ି ନାହିଁ। ଆଉ କଂଗ୍ରେସର ଅବସ୍ଥା ଦେଖିଲେ, କଂଗ୍ରେସର ଯେଉଁ ଅବସ୍ଥା ଆପଣ ଦେଖିଲେ, ଭକ୍ତ ଦାସ ନିଜେ କହିଲେଣି ଆମର ତିନି ଜଣ କ୍ରସ୍ ଭୋଟିଂ କରିଦେଲେ, ଆମେ ପଠେଇ ଦେଇଛୁ ଦିଲ୍ଲୀ। ଆଉ କ'ଣ କରିବେ? ଏ କ'ଣ ଜଗିବେ? କ'ଣ ତାଙ୍କର କ'ଣ ଆଉ କିଛି ଅଛି? କଂଗ୍ରେସର କିଛି ନାହିଁ କି ଆଉ ବିଜେଡ଼ିର କିଛି ନାହିଁ। ଚାରିଆଡ଼େ ପଦ୍ମଫୁଲ। ଏବେ ଆଉ ପାଞ୍ଚଟା ଷ୍ଟେଟ୍ ଯେଉଁ ଏବେ ଇଲେକ୍ସନ୍ ହେବ, ଆପଣ ଦେଖିବେ ଆଉ ଯେଉଁ ପାଞ୍ଚଟା ଷ୍ଟେଟ୍ରେ ଆଉ ତିନିଟା ଷ୍ଟେଟ୍ରେ ଅନ୍ୟ ପାର୍ଟି ଅଛନ୍ତି, ସେ ସବୁ ପଦ୍ମଫୁଲରେ ପରିଣତ ହେଇଯିବ। ପୁରା ଖାଲି ଗେରୁଆ ଗେରୁଆ, ଭାରତବର୍ଷ ସହିତ ଓଡ଼ିଶା ପୁରା ଖାଲି ଗେରୁଆ। ତେଣୁ ଆପଣ ଭାବିବା ଦରକାର ଆଉ କୌଣସି ପାର୍ଟି ନାହିଁ, ଗୋଟେ ପାର୍ଟି ହେଉଛି ପଦ୍ମଫୁଲ ପାର୍ଟି, ଯେଉଁଟାକି ଭାରତ ସାରା ଚାଲିବ।
ସାର୍, ମୋ କହିବା କଥା ସାର୍, ଇଲେକ୍ସନ ପୂର୍ବରୁ ଯୋଉ ନବୀନ ପଟ୍ଟନାୟକ ସସ୍ପେଣ୍ଡ କଲେ, ସନାତନ ମହାକୁଡ଼ଙ୍କୁ କଲେ, ଏଇ ଯୋଉ ରବୀନ୍ଦ୍ର ଯୋଉ କଲେ, ଅରବିନ୍ଦ ମହାପାତ୍ରଙ୍କୁ କଲେ, ଏଇଟା ଉପରେ ପ୍ରଭାବ ପଡ଼ିଲା କି?
ନାଇଁ, କ'ଣ ପ୍ରଭାବ କ'ଣ ପଡ଼ିବ? ସେ ତାଙ୍କ ଇଚ୍ଛା ଅନୁସାରେ ଚଲେଇଲେ। ସେ ଆପଣ ଦେଖିଲେ ଏବେ ଯେଉଁମାନେ କ୍ରସ୍ ଭୋଟିଂ କଲେ ଚାରିଜଣ, ତାଙ୍କର ବାପାଙ୍କୁ ଯେଉଁ ଅବସ୍ଥା କରିଥିଲେ ତାର ସେ ବଦଳା ନେଲେ। ଗୋଟେ ବିଜୟ ମହାପାତ୍ର, ତାଙ୍କ କେଉଁ ଯାହା ଅବସ୍ଥା କରିଥିଲେ, ତାଙ୍କ ପୁଅ କ୍ରସ୍ ଭୋଟିଂ କଲେ। ଗୋଟେ ହେଉଛନ୍ତି ଆପଣଙ୍କର ପ୍ରଭାତ ବିଶ୍ୱାଳ, ତାଙ୍କ ପୁଅ କ୍ରସ୍ ଭୋଟିଂ କଲେ। ଗୋଟେ ହେଉଛନ୍ତି ଆପଣ ପ୍ରଭାତ ତ୍ରିପାଠୀ, ସେ ବି କ୍ରସ୍ ଭୋଟିଂ କଲେ। ଆଉ ଗୋଟେ ସୋଫିଆ, ତାଙ୍କୁ ବି ଯାହା ଅବସ୍ଥା କଲେ, ସେ ବି କ୍ରସ୍ ଭୋଟିଂ କଲେ। ତ କହିଲେ ପୁରା ଆପଣଙ୍କର ଯେଉଁ ବିଶ୍ୱାଳ, ସୋଭିତ ବିଶ୍ୱାଳ ନିଜେ କହିଲେ ଆମେ ଆମ ବାପାଙ୍କ ପ୍ରତିଶୋଧ ନେଲୁ। ସେମାନେ ଆହୁରି ପୁରାଣ କଥା କହିବାକୁ ଯାଉଥିଲେ, ଯେଉଁ ନେଉଥିଲେ ବସିକିରି ଖାନ୍ଦରେ ବସିକି ନେଉନଥିଲେ, ଆପଣ ଜାଣିଥିବେ ପୁରାଣର କଥା, ଶ୍ରବଣ କୁମାର, ସେ ଶ୍ରବଣ କୁମାର କଥା କହିଲେ। ତେଣୁ ସେ ଯିଏ ଯାହା କର୍ମ କଲା ସେ ଭୋଗିବ, ଆଉ ସେଥିରେ ଭାବିବାର କ'ଣ ଅଛି?
ବିଜୁ ଲେଗେସିକୁ ଆମେ ରକ୍ଷା କରିବା ପାଇଁ ଭୋଟ ଦେଇଛୁ।
କିଏ?
ବିଜୁ ଲେଗେସିକୁ ରକ୍ଷା କରିବା ପାଇଁ ଆମେ ଭୋଟ ଦେଇଛୁ।
ନାଇଁ, ସେ କ'ଣ ଲିଗାସି କରିବେ, କିନ୍ତୁ ନବୀନ ପଟ୍ଟନାୟକ, ଆପଣ ଗୋଟେ ନିରାଟ ସତ୍ୟ କଥା କହିବି କି, ନବୀନ ପଟ୍ଟନାୟକ 2004ରେ ସ୍ୱାଧୀନ ମାନେ ଆପଣ ହିଞ୍ଜିଳିକାଟରେ ସେ ବିଜେଡ଼ି ଆଉ ବିଜେପି ମେଣ୍ଟରେ ଠିଆ ହେଇଥିଲେ। ମୁଁ ତାଙ୍କ ଏଗେନଷ୍ଟରେ ନମିନେସନ୍ ଫାଇଲ୍ କରିଥିଲି। ମୋର ନମିନେସନକୁ ବିତରଣ କରିବା ପାଇଁ ଆମର ଏବେ ଯିଏ ଏମ୍ପି ଅଛନ୍ତି ବ୍ରହ୍ମପୁରର ପାଣିଗ୍ରାହୀ, ସିଏ ପ୍ରଦୀପ ପାଣିଗ୍ରାହୀ, ସିଏ ଆସିକି ମୋତେ ବହୁତ ରିକ୍ୱେଷ୍ଟ କଲେ। ଆଉ ପ୍ରାୟ ଅଧଘଣ୍ଟା କାଳ ନବୀନ ପଟ୍ଟନାୟକ ସହିତ ତାଙ୍କର ନିବାସରେ କଥାବାର୍ତ୍ତା ହେଲା, ବୁଝିପାରିଲେ? ତେଣୁ ସେ ଏଡ଼େ ବଡ଼ ଡରୁଆ ଲୋକ ହଉ ହଉ ହେଇଗଲେ ମୁଖ୍ୟମନ୍ତ୍ରୀ, 24 ବର୍ଷ ଚାଲିଲା। ତେଣୁ ଆପଣ ତାଙ୍କର ଆଉ କିଛି ସ୍ଥିତି ନାହିଁ। ଏଠି ଖାଲି ପଦ୍ମଫୁଲ, ଓଡ଼ିଶା ଭାରତବର୍ଷରେ ଖାଲି ମୋଦିଙ୍କର ଶାସନ ଚାଲିବ। ଆଉ ମୋହନ ମାଝୀ ସରକାର, ଆପଣ ଦେଖିଲେ ଯେ ମୋହନ ମାଝୀ ସରକାର ଆମର ଯେଉଁ ବିଜେପିର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଦେଖନ୍ତୁ କେତେ ଚଞ୍ଚଳ। ଆପଣଙ୍କର ଏବେ ଯେଉଁ ହେଲା କଟକରେ, ସେ ସାଙ୍ଗେ ସାଙ୍ଗେ ସେଠିକି ଗଲେ। ଯେଉଁଠି ଯାହା ହେଉଛି, ଆମର ମୁଖ୍ୟମନ୍ତ୍ରୀ ପ୍ରାୟ ଏତେ କାମ କରୁଛନ୍ତି, ଆପଣ ଦେଖିବେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ନବୀନ ବାବୁ ତ ତାଙ୍କ ଘରୁ ବାହାରୁ ନଥିଲେ, ଏହା ତ ଆପଣ ଦେଖିଛନ୍ତି। ପୁରା ଖତମ, ବିଜେଡ଼ି ଖତମ। ଆରେ ପଞ୍ଚାୟତ ଇଲେକ୍ସନ ତ ଭୁଷୁଡ଼ି ଗଲାଣି, ଆଉ କ'ଣ ସେ ତାଙ୍କୁ ଲୋକ ଭୋଟ ଦେବେ ନାହିଁ, ତାଙ୍କୁ ଠିଆ ହେବା ପାଇଁ ଲୋକ ବି ମିଳିବେନି, ସବୁ ତ ପଦ୍ମମୁଖା। ଦେଖନ୍ତୁ ଯେ ଆପଣ କେତେ ମିଶ୍ରଣ ପର୍ବ ହେଉଛି ଆମର ଏଠି, ଯୁଆଡ଼େ ଯିବ ଖାଲି ସମସ୍ତେ କହୁଛନ୍ତି ଆମେ ପଦ୍ମଙ୍କୁ ଯିବୁ, ଭାରତୀୟ ଜନତା ପାର୍ଟିରେ ଆମେ ମିଶିବୁ, ଯାହା ବି ହେଇଯାଉ ଆମକୁ କିଛି ଦରକାର ନାହିଁ, ଆମେ ଦେଶ ସେବା କରିବୁ। ଯେଉଁ ଦେଶଭକ୍ତ ରାଷ୍ଟ୍ରଭକ୍ତ ଭାରତୀୟ ଜନତା ପାର୍ଟି ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ପୁରା ଆଗେଇ ଚାଲିବ, ଆଉ କିଛି ନାହିଁ, ଖାଲି ପଦ୍ମଫୁଲ।
ରାଜ୍ୟସଭା ନିର୍ବାଚନ ପରେ ପରେ ଆମେ ଫଳାଫଳ ଦେଖିବା, ମିଶ୍ରଣ ପର୍ବରୁ ବିଜେଡି କଂଗ୍ରେସ ବହୁତ।
ଆରେ, ତାଙ୍କୁ ଆଉ ଲୋକ ମିଳିବେନି। ଆପଣ ପଞ୍ଚାୟତ ଇଲେକ୍ସନ କଥା କହୁଛନ୍ତି ନା, କଂଗ୍ରେସରେ ଲୋକ ମିଳିବେ ନା ଆଉ ବିଜେଡ଼ିରେ ଲୋକ ମିଳିବେ? ସବୁଆଡ଼େ ଖାଲି ପଦ୍ମଫୁଲ। ଧନ୍ୟବାଦ।